ପୁଣି ଉତ୍ସବମୁଖର ବ୍ରହ୍ମପୁର। ଆରମ୍ଭ ହେଲା ମା ତାରାଦେବୀଙ୍କ ଯାତ୍ରା। ୨୧ ଦିନ ଧରି ଲାଞ୍ଜିପଲ୍ଲୀ ଅସ୍ଥାୟୀ ମନ୍ଦିରରେ ଦର୍ଶନ ଦେବେ ଠାକୁରାଣୀ। ଏଥିପାଇଁ ରବିବାର ରାତିରେ ଦେଶୀ ବେହେରାଙ୍କ ସହ ଯାତ୍ରା କମିଟି ଓ ଗ୍ରାମବାସୀ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ମାଜଣା ଓ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ପାଇଁ ଠାକୁରାଣୀଙ୍କୁ କରିଥିଲେ ପ୍ରାର୍ଥନା। ମା ତାରାଦେବୀଙ୍କ ଆଜ୍ଞାମାଳ ମିଳିବା ପରେ ମଧ୍ୟରାତ୍ରିରେ ଘଣ୍ଟ, ଢୋଲ, ଶଙ୍ଖ, ମହୁରୀ ବାଜା ବାଜଣାରେ ପଟୁଆର ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ୨୧ ଦିନ ଧରି ଅସ୍ଥାୟୀ ମଣ୍ଡପରେ ରହିବା ପରେ ଜୁନ ୭ରେ ପୁଣି ମନ୍ଦିର ବାହୁଡ଼ିବେ ଠାକୁରାଣୀ।
ଜଗତଜନନୀ ଶାନ୍ତିଦାୟିନୀ ମା ତାରାଦେବୀଙ୍କର ଯାତ୍ରା ଆରମ୍ଭ ଏବଂ ଏ ଯାତ୍ରା ଲାଗି ଆମ ଗାଁରେ ବହୁତ ଉନ୍ନତି ହେଇଛି। ୧୯୭୯ ଠାରୁ ଏ ଯାତ୍ରା ଆରମ୍ଭ ହେଉଛି ଏବଂ ଏ ବର୍ଷ ୨୪ତମ ହେଇଛି। ଆରଥରକୁ ରୌପ୍ୟ ଜୟନ୍ତୀ ପାଳନ ହେବ, ୨୫ତମ ଯାତ୍ରା ହେବ। ରୌପ୍ୟ ଜୟନ୍ତୀରେ ମଧ୍ୟ ବହୁତ ଆଠୁ ଆଉ ବହୁତ ଆଡ଼ମ୍ବର ସହିତ ଯାତ୍ରା କରିବାକୁ ଆମେ ଲକ୍ଷ୍ୟ କରୁଛୁ।
ବିରାଟ ପଟୁଆର ସହିତ ଗାଁ କମିଟି ସହ ଆଉ ଗାଁ ସାହି ଭାଇ ସହ ବିରାଟ ପଟୁଆର ସହ ବାହାରି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ମାଆଙ୍କ ପୂଜା ପୂଜି ସରିଲା ପରେ ମାଆଙ୍କୁ ଆବାହନ କଲୁ। ୨୦ ଦିନ, ୨୦ ଦିନ ଯେମିତି ଝିଅ ମା ଘରୁ ଆସୁଛି, ଏ ଟାଇପ ଭୋଗ ଚାଲିବ।
ଅସ୍ଥାୟୀ ମଣ୍ଡପରେ ପ୍ରତିଦିନ ପ୍ରଭାତ ଆଳତୀ, ବାଳଭୋଗ, ହୋମ ଚଣ୍ଡୀପାଠ ସହ ମଧ୍ୟାହ୍ନରେ ଅନ୍ନଭୋଗ ଓ ସନ୍ଧ୍ୟାରେ ୧୦୮ ଆଳତୀ କରାଯିବ। ଅସ୍ଥାୟୀ ମଣ୍ଡପରେ ୨ ଦିନ ବିଶ୍ରାମ ପରେ ୨୧ ତାରିଖରୁ ଆରମ୍ଭ ହେବ ଘଟ ପରିକ୍ରମା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମା ଲାଞ୍ଜିପଲ୍ଲୀର ଆଖପାଖ ଥିବା ବିଭିନ୍ନ ସାହିକୁ ପରିକ୍ରମା କରିବେ। ସେହିପରି ରଥ, କଳାକୁଞ୍ଜ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଢ଼, ତୋରଣ ଓ ମୀନା ବଜାର ଆୟୋଜନ ହେବ। ମାଙ୍କ ଯାତ୍ରାରେ ରାଜ୍ୟ ପରିବହନ ମନ୍ତ୍ରୀ, ବ୍ରହ୍ମପୁର ବିଧାୟକ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ କର୍ପୋରେଟର, ସମସ୍ତ କମିଟି କର୍ମକର୍ତ୍ତା, ସଦସ୍ୟ ଯୋଗ ଦେଇଥିଲେ।
ମା ବାପା ଘରକୁ ଆସିଲା ବେଳେ ଅତ୍ୟନ୍ତ ଅତ୍ୟନ୍ତ ପ୍ରସନ୍ନ ଥାନ୍ତି ଏବଂ ପ୍ରସନ୍ନତାର ସହିତ ମା ଆଶୀର୍ବାଦ ଲାଭ କରିଥାନ୍ତି। ଏବଂ ଏ ପରମ୍ପରା ଦୀର୍ଘ ୨୪ ବର୍ଷ ହେଲା ଆମର ପାଳିତ ହେଇ ଆସୁଛି ଏବଂ ଆଜି ମା ବାପା ଘରକୁ ଆସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ସମସ୍ତ ସାହିକୁ ଯିବେ ଏବଂ ପୂଜା ଅର୍ଚ୍ଚନା ହେବେ ଏବଂ ମା ଆଶୀର୍ବାଦ କରିବେ। ଯୋଉ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିছে, ତାର ଆଜି ଅବସାନ ଘଟିଛି।
ଏଠି ଆସି ଦେଖିଛନ୍ତି ମଧ୍ୟ, ସମସ୍ତେ ସନ୍ତୁଷ୍ଟ ହେଇଛନ୍ତି, ମା ବି ସନ୍ତୁଷ୍ଟ ହେଇଛନ୍ତି। ଏଇ ଯାତ୍ରାର ପ୍ରଭାବ ବିଶେଷ କରି ବ୍ରହ୍ମପୁର ମହାନଗର ନିଗମର ୪୨ ଗୋଟି ୱାର୍ଡ ମଧ୍ୟରେ ପଡିବା ସହ ଆଖପାଖ ଅଞ୍ଚଳରୁ ପ୍ରାୟ ୫୦ ଖଣ୍ଡ ଗାଁରୁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆସିବା ଅବସ୍ଥାରେ ଅଛନ୍ତି। ଆଶା କରୁଛୁ within a day or two ଆମେ କଲେକ୍ଟର ଠାରୁ ପରମିଶନ ଆମେ ହାସଲ କରିବୁ। ଏଇ ଯାତ୍ରାକୁ ସୁଚାରୁ ରୂପେ ଚଲେଇବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ।
୧୯୭୯ ଠାରୁ ଲାଞ୍ଜିପଲ୍ଲୀରେ ପ୍ରତି ୨ ବର୍ଷକୁ ଥରେ ମା ତାରାଦେବୀଙ୍କ ଯାତ୍ରା ଆୟୋଜିତ ହେଉଛି। ଏଥିପାଇଁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରେ ପୁଣି ଉତ୍ସବମୁଖର ହୋଇଛି ସହର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।